ଆଜି ହେଉଛି ପବିତ୍ର ରଙ୍ଗର ପର୍ବ ହୋଲି। ହୋଲିକୁ ନେଇ ବାଲିଅନ୍ତା ଥାନା ପକ୍ଷରୁ ବହୁ ତତ୍ପରତା ଦେଖାଯାଇଛି। ବିଭିନ୍ନ ଛକ ବଜାରରେ ପୋଲିସ ମୁତୟନ କରିବା ସହ ଅମାନିଆ ଚାଳକ ତଥା ମଦୁଆଙ୍କ ପାଇଁକା ବାଲିଅନ୍ତା ପୋଲିସ ବହୁ ପଦକ୍ଷେପ ନେଇଛି, ଯେମିତିକି ବିଭିନ୍ନ ଛକ ବଜାରରେ ପୋଲିସ ମୁତୟନ କରିବା ଏବଂ ପୋଲିସର ପଇଁତରା ଦେବା, PCR ବୁଲିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ପଛରେ ଆପଣ ଦେଖୁଥିବେ, ଏଠି ରହିଛି ସାଇପନ୍, ଯାହାକୁ ତିନି ଫୁକା ମଧ୍ୟ କୁହାଯାଏ, ବାଳକର ସାଇପନ୍ ଛକ ତାକୁ କୁହାଯାଏ। ସାଇପନ୍ ଏଇଟା ହେଉଛି ପୁରୀ ମୁଖ୍ୟ କେନାଲର ଏଇଟା ହେଉଛି ଶେଷ ଜାଗା। ଏଇ ଜାଗାରେ ବିଗତ ଦିନରେ ବହୁତ ହୋଲି ଖେଳି ଆସି ଏଇଟାରେ ମାନେ ଗାଧୋଇବା ବା ସ୍ନାନ କରିବା ସମୟରେ ଏଠି ଆଗରୁ ବୁଡ଼ିକି ମରିଥିବାର ଯେମିତିକି ନଜିରା ରହିଛି। ଏହାକୁ ରକ୍ଷା କରିବା ପାଇଁକା ବାଲିଅନ୍ତା ପୋଲିସ ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଛି। ଯେମିତିକି ଏଇ ଦେଖୁଥିବେ ଆପଣ, ଏଇ ବହୁ କେନାଲରୁ ପାଣି ମଧ୍ୟ କମେଇ ଯାଇଛି, ଯେମିତିକି ପାଣି ବହୁତ କମ୍ ଥିବା ଏବଂ ତଳ ଦେଖାଯାଉଥିବା ଦେଖିବାକୁ ମିଳୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲିଅନ୍ତା ପୋଲିସ ଏବଂ ବାଳକାଟି ଫାଣ୍ଡି ପକ୍ଷରୁ ଏଠାରେ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ ଏଇ ଯେଉଁ କେନାଳ ବନ୍ଧ ଚାରିପାଖ ଜାଗା ପଇଁତରା ମାରୁଛି ଏବଂ ଏଠାକାରେ ଯେଉଁ ଛକ ରହିଛି ସାଇପନ୍ ଛକ, ସେ ଜାଗାରେ ମଧ୍ୟ ପୋଲିସ ମୁତୟନ ହେଇକି ରହିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଜାଗାରେ ବିଗତ ଦିନରେ ଲୋକ ବୁଡ଼ିକି ଗାଧୋଇବା ସମୟରେ, ହୋଲି ଖେଳି ଗାଧୋଇବା ସମୟରେ ବୁଡ଼ିକି ମରିଛନ୍ତି। ଏହାକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥାଏ, ଯେମିତିକି କେନାଲରୁ ପାଣି କମାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲିଅନ୍ତା ପୋଲିସ ଏଠାରେ ପୋଲିସ ମୁତୟନ କରିଛି, ବଜାରରେ ପୋଲିସ ମୁତୟନ କରାଯାଇଛି ଏବଂ PCR ମଧ୍ୟ ପଇଁତରା ମାରୁଛି। ଏଇ ଯେଉଁ ମୃତ୍ୟୁ ହାରକୁ ରକ୍ଷା କରିବା ପାଇଁ ବା ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ବାଲିଅନ୍ତା ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି।